ହେଉଛି କ୍ୟାଲେଣ୍ଡରର ଏକ ବିଶେଷ ଦିନ। ଆଜିର ଦିନରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 134ତମ ଜନ୍ମଦିନ ପାଳନ ହେଉଛି।
ବନ୍ଧୁମାନେ, ଆଜି ମୁଁ ପହଞ୍ଚି ସାରିଛି ବିଶାଖାପାଟଣା କନଭେଣ୍ଟ ଜଙ୍କସନରେ ଥିବା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମା ସ୍ଥଳର ସ୍ଥାନରେ। ଆପଣ ମୋ ପଛରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପରେ ସେ ଜାଗାକୁ ଯିବି ଏବଂ ଦର୍ଶନ ଆପଣଙ୍କୁ ଦେବି। ଇଏ କନଭେଣ୍ଟ ଜଙ୍କସନ୍, ଆଉ ଗୋଟେ ଅଛି ଡବା ଗାର୍ଡ଼େନ୍ ପାଖରେ, ଆଉ ବିଭିନ୍ନ ବିଭିନ୍ନ ଜାଗାରେ ଅଛି। ତାଙ୍କର ଆଜି ପୁଣ୍ୟ ଜନ୍ମଦିନ। ମୁଁ ଆପଣଙ୍କୁ ତାଙ୍କ ପ୍ରତିମୂର୍ତ୍ତି କେଉଁଠାରେ ଅଛି ଆଉ କିପରି ଉତ୍ସବ ପାଳନ ହେଉଛି ସବୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ମୋ ଚ୍ୟାନେଲ୍ ଡିଡି ଲାଇଫ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଯାହାବେଳେ ବୋଧେ କିଛି କାମ ଚାଲିବ, ସେଥିପାଇଁ ଲାଇଟ୍ ଡେକୋରେସନର ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ, ଏ ପୁରା ପାଖରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର। ବହୁତ ହି ବଡ଼ ଟ୍ରାଫିକଟା, ସେଥିପାଇଁ ଚାରିପଟୁ ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଖାଉଛି। ବିଶାଖାପାଟଣା ବା ଭାଇଜାଗ ପୋର୍ଟ ଛକ, କନଭେଣ୍ଟ ଜଙ୍କସନ୍ କହନ୍ତି। ଆପଣ ଦେଖିପାରୁଥିବେ ଏମିତି ଭାଇଜାଗ ପୋର୍ଟ, ବିଶାଖାପାଟଣା ବନ୍ଦରର ଯେଉଁ ଆର ମୁଖ୍ୟ ଦ୍ୱାର ପୋର୍ଟ ଭିତରକୁ ଯିବା ପାଇଁ। ଉପରେ ଓଭର ବ୍ରିଜ୍ ଏବଂ ଆହାରି ପାଖରେ ଏଠି ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସର୍କଲରେ ହେଇଛି। ଆପଣ ଦେଖିପାରୁଥିବେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସର୍କଲ। ଆଉ ଆପଣ ବି.ଆର୍. ଆମ୍ବେଦକର ବାବା ସାହେବଙ୍କ ପୁଣ୍ୟ ଜନ୍ମ ଦିନ ଆଜି, ବହୁତ ସାଜସଜ୍ଜା ଚାଲିଛି। ଏଇଟା ଚତୁଃପାର୍ଶ୍ୱର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ସେପଟୁ ଗଲେ ଆପଣଙ୍କର ଇଏ ରେଲୱେ, ବିଶାଖାପାଟଣା ରେଲୱେ ଷ୍ଟେସନକୁ ଯିବା ପାଇଁ ବାଟ ଏଇଟା, ଆପଣ ଦେଖିପାରୁଥିବେ। ଯାହା ହଉ, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଯେଉଁ ସର୍କଲ ଛକ ଯେଉଁ ବା କନଭେଣ୍ଟ ଜଙ୍କସନ୍, ସେଠି ଗୋଟେ ଜଳଛତ୍ର ଖୋଲାଯାଇଛି, ଆପଣ ଦେଖିପାରୁଥିବେ। ଏଠି ପଥଚାରୀମାନେ ତାଙ୍କର ତୃଷ୍ଣା ନିବାରଣ କରିପାରୁଛନ୍ତି ଜଳଛତ୍ର। ଯାହା ହଉ, ମାଟି ଦ୍ୱାରା ନିର୍ମିତ ମାଠିଆ ଏବେ ବି ଆଜିର 2025 ମସିହାରେ ଅଛି। ଦେଖନ୍ତୁ, ଇଏ ହେଉଛି ଡବା ଗାର୍ଡେନ ସ୍କୋୟାର, ବିଶାଖାପାଟଣା। ଏଠି ବାବା ସାହେବଙ୍କର ଜୟନ୍ତୀ ଚାଲିଛି। ଇଏ ଦେଖନ୍ତୁ, ଇଏ ଡବା ଗାର୍ଡେନ ସ୍ଥିତ ବିଶାଖାପାଟଣାର ବାବା ସାହେବଙ୍କର ଧୁମଧାମ ସେଲିବ୍ରେସନ୍ ଚାଲିଛି ତାଙ୍କ ପୁଣ୍ୟ ଜନ୍ମଦିନରେ। ଏବେ ଦେଖନ୍ତୁ, ଇଏ ବିଶାଖାପାଟଣାର ଇଏ ଟାଉନ୍ ଦେଖନ୍ତୁ, ସେଭେନ୍ ହିଲ୍ ହସ୍ପିଟାଲକୁ ଯାଇଛି ଆର୍ କେ ବିଚ୍ ଆଡ଼ିକି ରୋଡ଼। ଏଇଠି ଦେଖନ୍ତୁ, ଏପଟେ ଆର୍ଟିଷ୍ଟ କମ୍ପ୍ଲେକ୍ସ ରୋଡ଼। ଏଇଠି ବିଶାଳ ରାଲି ଚାଲିଛି। ବାବା ସାହେବଙ୍କର ବିଶାଳ ରାଲି। ଇଏ ଦେଖନ୍ତୁ, ସୁସଜ୍ଜିତ ରଥ ବାବା ସାହେବ ଆମ୍ବେଦକରଙ୍କର। ମୁଁ ଆପଣଙ୍କୁ ପାଖରେ ନେଇ ଦେଖାଉଛି। ଦେଖନ୍ତୁ, ଛୋଟ କୁନି ପିଲାଟା ବାବା ସାହେବଙ୍କର ହେଇଛି। ଭାଇ ବି ଜଳଦାନ କରୁଛି, ଦେଖନ୍ତୁ। ଭାଇକି ବହୁତ ବହୁତ ଧନ୍ୟବାଦ। କେତେ କଲେଜ ପିଲା ଆସିଛନ୍ତି ବାବା ସାହେବଙ୍କୁ ତାଙ୍କର ଭକ୍ତିପୂତ ନମନ କରିବା ପାଇଁ। ଦେଖନ୍ତୁ, ସବୁ କଲେଜ ଝିଅମାନେ ଆସିଛନ୍ତି ବାବା ସାହେବଙ୍କର ପୁଣ୍ୟ ଜନ୍ମଦିନରେ। ଦେଖନ୍ତୁ, ବାବା ସାହେବଙ୍କର ବେଶରେ ଆଜି ଗୋଟେ କୁନି ପିଲାଟେ ବାବା ସାହେବ ହେଇଛି, ପୁରା ସମ୍ବିଧାନର ସେ ଇଏ ନେଇଛି। ଦେଖନ୍ତୁ, ସମ୍ବିଧାନକୁ ହାତରେ ଧରିଛି।
ଡବା ଗାର୍ଡେନ ବିଶାଖାପାଟଣାର କେନ୍ଦ୍ରୀୟ ସ୍ଥଳରେ ଅବସ୍ଥିତ। ଏଇଠାରେ ଦେଖନ୍ତୁ ବାବା ସାହେବଙ୍କର ବିଶାଳ ପ୍ରତିମୂର୍ତ୍ତି। ଭକ୍ତିପୂତ ନମନ ବାବା ସାହେବଙ୍କର 134ତମ ଜନ୍ମଦିନ। ଆମା ଲୋକ ଦେଖନ୍ତୁ ଯାଉଛନ୍ତି ସିଡ଼ିରେ ପୁଷ୍ପମାଳ ଅର୍ପଣ କରିବା ପାଇଁ ବାବା ସାହେବଙ୍କୁ।
ମୁଁ ଶେଷରେ ଭାରତରତ୍ନ ବି.ଆର୍. ଆମ୍ବେଦକରଙ୍କୁ ମୋର ଭକ୍ତିପୂତ ସମ୍ମାନ ପୂର୍ବକ ପୁଷ୍ପାଞ୍ଜଳି ଅର୍ପଣ କଲି। ମୁଁ ଫେରିବା ବାଟରେ କାଞ୍ଚରାପାଲମ ଓଭରବ୍ରିଜ୍ ପୂର୍ବରୁ ବି.ଆର୍. ଆମ୍ବେଦକରଙ୍କ ଏହି ପ୍ରତିମୂର୍ତ୍ତିଟି ଦେଖିଲି। ତାଙ୍କର ସକାଳୁ ସଞ୍ଜ ହେଲେଣି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି କିମ୍ବା କୌଣସି ସମ୍ମାନ ଦିଆଯାଏ ନାହିଁ। ଏହା ମୋତେ ଅତ୍ୟନ୍ତ ଦୁଃଖିତ କଲା।